ଆକୁ ତୁ ତ ଅପା ହାତର କ୍ଷୀରି ବୋଲି ଭାବି ତୁ ଆକୁ ପିଇଦେ।
ନା, ତମେ ସେ ପାଦୁକ ପାଣିକୁ ପିଇ ପାରିବନି। ଆଜି ହଉଛି ତମର ଜନ୍ମଦିନ, ଆଉ ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ଜନ୍ମଦିନ ଏଇ ଓଲ୍ଡ ଷ୍ଟାଇଲରେ ନ ହେଇ କିଛି ଗୋଟେ ନ୍ୟୁ ଷ୍ଟାଇଲରେ ହଉ। ଆଉ ସେଥିପାଇଁ ଏ ବୁଲା ପୂଜା, ପାଲା, ଭଜନ, କୀର୍ତ୍ତନ ଏସବୁକୁ ଛାଡ଼ି ମୁଁ ତମ ପାଇଁ ମଡର୍ଣ୍ଣ ଡାନ୍ସର ଆରେଞ୍ଜମେଣ୍ଟ କରିଛି। ଆଉ ଏ ପାଦୁକା ବଦଳରେ ମୁଁ ତମ ପାଇଁ ବିଦେଶୀ ମଦ ନେଇ ଆସିଛି। ଏ ନିଅ। ଆରେ ବାବା, ଏଇଟା ନିଅ ନା। ଦେଖିବ, ଏଥିରୁ ଗୋଟାଏ ପେଗ୍ ମାରିଦେଲେ ବାର୍ଥଡେ ପାର୍ଟିଟା ପୁରା ଜମିଯିବ। ନିଅ।
ବୋହୂ, ଯୋଉ ପୁଅ ପିଲାଟି ଦିନରୁ ପାନ ଖଣ୍ଡେ ଖାଇନି, ତମେ ତାକୁ ମଦ ପିଇବାକୁ ଦଉଛ?
କଣଟା ମହାଭାରତ ଆରମ୍ଭ ହେଇଗଲା ସେଇଠୁ। ଆରେ, ଗୋଟାଏ ଝିଅ ତମ କଥାକୁ ଆଭଏଡ କରି ମନ ଇଚ୍ଛାରେ ବାହା ହେଇ ଚାଲିଗଲା। ଆଉ ଗୋଟାଏ ଝିଅ ବାହା ହବା ଆଗରୁ ପିଲାର ମା ହେଇଗଲା। ସେମିତି ମୋ କଥା ମାନି ଯଦି ଅଂଶୁ ଟିକେ ମଦ ପିଇଦେବେ, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି? ଅଂଶୁ, ତମେ ବାପାଙ୍କ କଥା ଜମା ଶୁଣ ନା, ସେ ମଦ ଟିକେ ପିଇଦିଅ। ଆରେ ୟାର, ପିଅ ନା। ଆରେ ପିଅ, ମୁଁ କହୁଛି ପରା, ନିଅ, ତମେ ପିଅ। ଆରେ ପିଅ।
ନାଇଁ ରେ ଅଂଶୁ, ତୁ ଏ ପାଦୁକ ପାଣି ପିଇଦେ ରେ ବାପା, ତୁ ଏ ପାଦୁକ ପାଣି ପିଇଦେ।
ଆଜି ମୋ ଜନ୍ମଦିନ। ବାପା ମନ୍ଦିର ଯାଇ ମୋ ପାଇଁ ପାଦୁକ ପାଣି ଆଣିଛନ୍ତି। ଆଉ ଏ ପାଦୁକ ପାଣିରେ ବେଲପତ୍ର ଆଉ ତୁଳସୀ ପତ୍ର ମିଶିଛି। ବେଲପତ୍ର ଆଉ ତୁଳସୀ ପତ୍ର ଏ ଦେହ ପାଇଁ, ଆଉ ଏ ମଦ ଦେହ ପାଇଁ କ୍ଷତିକାରକ। ମୁଁ ଆଜି କଣ ପିଇବି? ଏ ମଦ ପିଇବି ନା ଏ ପାଦୁକ ପାଣି ପିଇବି? ଏ ପାଦୁକ ପାଣି ପିଇବି ନା ଏ ମଦ ପିଇବି? ନା, ମୁଁ ଆଜି ଏ ମଦ ପିଇବି। ମଦ।
ନାଇଁ ନାଇଁ ଅଂଶୁ, ସେ ବିଷ ଗୁଡ଼ା ତୁ ପିଇନା। ଅଂଶୁ, ନାଇଁ ନାଇଁ ଅଂଶୁ, ନାଇଁ। ଏ ଅଂଶୁ, ସେ ବିଷ ଗୁଡ଼ା ତୁ ପିଇନା ରେ, ସେ ବିଷ ତୁ ପିଇନା।
ବାପା, ବାପା, ଏ ମୋ ପାଇଁ ଅମୃତ। ବିଷ ସିନା କିଏ ମରିବା ପାଇଁ ପିଏ, ହେଲେ ମୁଁ ଆଜି ବଞ୍ଚିବା ପାଇଁ ବିଷ ପିଉଛି। ଏ ବାପା, ତମେ ଚାଲିଯାଅ ବାପା, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତମେ ଚାଲିଯାଅ ବାପା, ତମେ ଚାଲିଯାଅ।
ଅଂଶୁ, ଶାନ୍ତି ତୋ ପାଇଁ ସାତ ସପନ ହେଇଯାଇଛି ରେ ଅଂଶୁ। ଶିଖା ସହିତ ମୁଁ ତ ବାହାଘର କରେଇ ଦେଇ ତୋ ଜୀବନର ସବୁ ସୁଖ ଶାନ୍ତିକୁ ମୁଁ ଛଡ଼େଇ ନେଇଯାଇଛି। ଏ ଅଂଶୁ, ତୁ ଏ ଜଗନ୍ନାଥ ମିଶ୍ରକୁ ଅଭିଶାପ ଦେ ରେ ଅଂଶୁ। ତୋ ଆଖିର ଲୁହରେ ଜଗନ୍ନାଥ ମିଶ୍ରଟା ଭାସି ଯାଉ। ଏ ଜଗନ୍ନାଥ ମିଶ୍ରଟା ଭାସି
ଅପାଲୋ, ଏ ଅପା, ତୋ କଥା ଆଜି ମୋର ଭାରି ମନେ ପଡୁଛି ଲୋ। ଆଜି ମୋର ଜନ୍ମଦିନ। ଏ ଜନ୍ମଦିନରେ ତୋ ହାତ ରନ୍ଧା କ୍ଷୀରି ଖାଇବାକୁ ମୋର ଭାରି ଇଚ୍ଛା ହଉଛି ଲୋ। ମୋର ଆଜି ଭାରି ଇଚ୍ଛା ହଉଛି।
ଅଂଶୁ।
ଏ ତ ମୋ ଅପାର କଣ୍ଠସ୍ୱର ନା? ସେ କାହିଁକି ଏଠିକି ଆସିବ? ବାପା ତ ତାକୁ ରାଣ ନିଆଁ ପକେଇ ଘରୁ ବାହାର କରିଦେଇଥିଲେ। ନା ନା, ମୁଁ କିଛି ଭୁଲ ଶୁଣିଛି। ନା ନା, ମୋ ଅପା କେବେ ଏଠିକି ଆସିପାରିବନି।
ଆସିଛି ରେ ଅଂଶୁ, ମୁଁ ସତରେ ଆସିଛି। ଦେଖୁନୁ, ମୁଁ ଏଇଠି ଠିଆ ହେଇଛି। ଆରେ ଦେଖେ।
ବାପା ସୀତା କେମିତି ଅଛନ୍ତି?
କାହିଁକି ବାବା ବାପା ହଉଛୁ? ସେ ତୋତେ ରାଣ ନିଆଁ ପକେଇ ଘରୁ ବାହାର କରିଦେଲେ, କାହିଁକି ତାଙ୍କ କଥା ଡେଲି ଭାବୁଛୁ? ତୁ ଜାଣିଛୁ ଅପା, ଆଜି ମୋ ଜନ୍ମଦିନ। ପ୍ରତିବର୍ଷ ଜନ୍ମଦିନରେ ତୁ ଆମ ଏ ଘର ଅଗଣାରେ ଚିତା ପକାଉ, ଆଉ ଚିତା ପକେଇ ସାରି ବୋଉର ଫଟୋକୁ ମୁଣ୍ଡିଆ ମାରିବା ପାଇଁ କହୁ। ହେଲେ ତୁ ତ ଆଜି ନାହୁଁ। ଆମ ଏ ଘର ଅଗଣା ଚିତା ପଡ଼ିନି କି ମୋ ବୋଉର ଫଟୋକୁ ମୁଁ ମୁଣ୍ଡିଆ ମାରିନି। ଅପା, ତୋ ମଥାରେ ସିନ୍ଦୁର ଶଙ୍ଖା, ତାମାନେ ତୁ ଭାଇ ସାରିଛୁ। ହେ ଅପା, କହଲ ଅପା, ଭାଇନା ଦେଖିବ ଆଉ ସେ କେମିତି ମଣିଷ?
ଆରେ ଆସୁ, ତୋ ଭାଇନା ନା ବହୁତ ଭଲ ଲୋକ।
ଅପା, ଯାହା ହଉ।
ତାଙ୍କୁ ସ୍ୱାମୀ ରୂପରେ ପାଇବା କୋଟି ଜନ୍ମ ତପସ୍ୟାର ଫଳ। ମୁଁ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି ଯେ ସେଭଳି ଦେବତାଙ୍କୁ ପାଇଛି। ଅଂଶୁ, ତୁ ଜାଣିଛୁ, ଜାଣିଛୁ ଅଂଶୁ, ବାପା କିଏ ତୁ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥ ମନ୍ଦିରର 22 ପାହାଚ ଠାରୁ ବି ବଡ। 22 ପାହାଚ ଯେମିତି ଭକ୍ତମାନଙ୍କ ପାଦ ଧୂଳିକୁ ଛାତିରେ ଚାପି ଧରେ, ଠିକ ସେମିତି ବାପା ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳକୁ ଛାତିରେ ଚାପି ଧରି କାନ୍ଦନ୍ତି। ହେଲେ ତା ନିଜ ପିଲାମାନଙ୍କୁ ସେ ହସନ୍ତି ରେ ଅଂଶୁ, ସେ ହସନ୍ତୁ। ଏଇ ଏ ଅଂଶୁ, ତୋର ଆଜି ଜନ୍ମଦିନ ନା? ତୋ ଜନ୍ମଦିନ ପାଇଁ ମୁଁ ନିଜ ହାତରେ କ୍ଷୀରି କରି ଆଣିଛି। କହନା, ତୁ ମୋ ହାତରୁ କ୍ଷୀରି ଖାଇବୁ ତ?
କ୍ଷୀରି ଖାଇବାକୁ ନା ମୋର ଆଜି ଭାରି ଲୋଭ ହଉଛି।
ସତରେ ଅଂଶୁ, ତୁ ମୋ ହାତରେ କ୍ଷୀରି ଖାଇବୁ? ତୁ ସତ କହୁଛୁ, ତୁ ମୋ ହାତରେ କ୍ଷୀରି ଖାଇବୁ?
ଅକ୍ଷୟଟା ହାତରୁ ସେ କ୍ଷୀରି ଖାଇ ପାରିବନି। ହଁ? ମତେ ଆଜି ମୋ ବାପ ହାତ ତିଆରି କ୍ଷୀରି ଖାଇବାରେ କେହି ରୋକି ପାରିବେନି। ମୁଁ ନିଶ୍ଚୟ ଖାଇବି ଆଜି।
ନା, ତମେ ସେ କ୍ଷୀରିକୁ ଖାଇପାରିବନି।
ଓ, ସେ କ୍ଷୀରିକୁ ଫୋପାଡ଼ି ଦିଅ ବୋଉ। ସେ କ୍ଷୀରିକୁ ମୋ ଘରର କୁକୁର ବି ଖାଇବନି।
ଛାଡ଼ କହୁଛି। ଆବେ, କୋଉ ଉପାଦାନରେ ଗଢାବେ ତୁ? ତୋ ବାପା ତୋ ପାଇଁ ଜିଅନ୍ତା ସୁଧି ସାରିଲା ପରେ ବି ତୁ ଏ ଘରକୁ ଆସୁଛୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଚାଲି ଆସିଛି ମୁହଁ ଦେଖେଇବାକୁ। ଏମିତି ମୁହଁ ଦେଖିଲେ ମୁଁ ଶାନ୍ତିରେ ମରିଯିବି।
ତମେ ମତେ କଥା କହୁଛ, ତମେ ମତେ ଏ କଥା କହୁଛ। ଶିଖାଲୋ, ମୁଁ ତୋତେ କଥା କହୁଛି, କେବେ କୌଣସି ଦିନ ମୋ ଅଂଶୁର ଜନ୍ମଦିନରେ ମୁଁ ଆଉ କ୍ଷୀରି ନେଇ ଏଠିକି ଆସିବିନି, ଆସିବିନି ମୁଁ।
ଚାଲିଯାଅ।
ମୁଁ ଆସିବିନି।
ଚାଲିଯାଅ ତୁ ଏ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଛୁନା, ଛୁନା ମତେ ତୁ। ଚାଲିଯାଅ ତୁ, ଚାଲିଯାଅ।
ବାପା, ତମେ ମତେ କହୁଥିଲ ନା, ମାରେ, ତୋ ମୁହଁକୁ ଚାହିଁଦେଲେ ମୋ ମା।
ଯାଉଛି। ଆଉ ଯୋଉଥିପାଇଁ ତୁମେ ମତେ ମା ବୋଲି ଡାକୁଥିଲ, ଆଉ ମୁଁ ତମକୁ ବୁଢା ପୁଅ ବୋଲି ଡାକୁଥିଲି। ଏ ବୁଢା ପୁଅ, ତମ ଦେହକୁ ତମେ ଜଗୁଛ ନା? ଠିକ ସମୟରେ ତମେ ଔଷଧ ଖାଉଛ ନା? ମୁଁ ପୁରା ଜାଣେ, ମା କଥା ଭାବି ଭାବି ମୋ ବୁଢା ପୁଅଟା ଠିକ ଭାବରେ ଯତ୍ନ ନଉନଥିବେ କି ଔଷଧ ଖାଉନଥିବେ। ହେ ଶିଖା, ହେ ଅଛୁ, ଦେଖରେ, ତମ ଘରେ ସମସ୍ତେ ଦେଖ, ମାଟାକୁ ଝୁରି ଝୁରି ମୋ ବୁଢା ପୁଅଟା କେମିତି କଳା କାଠ ପଡିଗଲାଣି। ଏ ବୁଢା ପୁଅ, ନିଜ ଦେହର ଯତ୍ନ ନିଜେ ନବ, ଠିକ ସମୟରେ ଔଷଧ ଖାଇବ, କାହାରି ଉପରେ ଅଭିମାନ କରିବନି, କାହିଁକି ନା ତୁମ ମା ପରା ତମ ପାଖରେ ନାହିଁ। କିଏ ତମ କଥା ବୁଝିବ? କିଏ ତମ କଥା ବୁଝିବ? ଜିଦି ଧରିବନି ବୁଢା ପୁଅ, ଜିଦି ଧରିବନି, ଜିଦି ଧରିବନି ତମେ। ଏ ବୁଢା ପୁଅ, ତମେ ମତେ ଯେତେ ଘୃଣା କର, ଯେତେ ଅପମାନ ଦିଅ, ମୁଁ କିନ୍ତୁ ଏଠିକି ଆସିବି। କାହିଁକି ଜାଣିଛ? ମୋ ବୁଢା ପୁଅକୁ ଛାଡି ମୁଁ କଣ ରହିପାରିବି? ଯାଉଛି ବୁଢା ପୁଅ, ଯାଉଛି। ମୁଁ ତମ କଥା ମାନି ଏ ଘର ଛାଡ଼ିଦେଇ ମୁଁ ଚାଲି ଯାଉଛି। ଯାଉଛି ବୁଢା ପୁଅ, ମୁଁ ଯାଉଛି, ଯାଉଛି।
କାହିଁକି ଆଉ ସେ ମିଛ ଅଭିନୟ